ଦେଖନ୍ତୁ, ଇଏ ହେଉଛି ମୋର ମଲ୍ଲି ଫୁଲର ଗଛ। ପ୍ରଥମ ଥର ପାଇଁ ବହୁତ ହି ସୁନ୍ଦର ଭାବେ ମଲ୍ଲି ଗଛରେ ଫୁଲ ସବୁ ଫୁଟି ସାରିଲାଣି। ଦେଖିପାରୁଥିବେ କେତେ ସାରା ଏଇଠି ତାର ବାସି ଫୁଲର ଯେଉଁ ଷ୍ଟିକ୍ ଅଛି। ତ ଏଇଥିରୁ ଜାଣିପାରୁଥିବେ କି ଏଇ ମଲ୍ଲି ଗଛରେ କେତେ ସୁନ୍ଦର ଭାବେ ଫୁଲ ସବୁ ଫୁଟିଥିଲା। ଏଇଠି ମଧ୍ୟ ଦେଖନ୍ତୁ। ତ ଇଏ ତ ପ୍ରଥମ ଥର ପାଇଁ ଫୁଟି ସାରିଲାଣି। ଏବେ ୟାକୁ ଦ୍ୱିତୀୟ ଥର ଫୁଲ ନେବା ପାଇଁ ମୁଁ ପ୍ରସ୍ତୁତ କରିବି। ଯଦି ଆପଣଙ୍କ ମଲ୍ଲି ଗଛରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଆସିନି କିମ୍ବା ଫୁଲ ଗୁଡ଼ିକ ଏଭଳି ଭାବେ ବାସି ହେଇଗଲାଣି, ତାହେଲେ ସେଥିରୁ ଆପଣ ଦ୍ୱିତୀୟ ଥର ଫୁଲ ନେବା ପାଇଁ କିମ୍ବା ପ୍ରଥମ ଥର ଫୁଲ ନେବା ପାଇଁ କ'ଣ ସବୁ କାମ କରିବେ, କ'ଣ ସବୁ ଏଥିରେ ଖତ ଦେବେ, ଛୋଟ ଛୋଟ କ'ଣ ସବୁ କେୟାର ନେବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ମଲ୍ଲି ଗଛକୁ ପ୍ରିପେୟାର କରିଥିଲି, ୟାର ଭଲସେ ପ୍ରୁନିଂ କରିଥିଲି, ୟାକୁ ଭଲ ଭାବେ ଖତ ଦେଇଥିଲି ଆଉ ୟାକୁ ପୁରା ଖରାରେ ମଧ୍ୟ ରଖିଥିଲି। ଏହା ସହିତ ମଝିରେ ମଝିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଉଥିଲି। ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଏବେ ଦ୍ୱିତୀୟ ଥର ଫୁଲ ନେବା ପାଇଁ ହେଲେ ଆମକୁ ପ୍ରଥମେ ତ ୟାର ପ୍ରୁନିଂ ହିଁ କରିବା ପାଇଁ ପଡ଼ିବ। ଯାହା ବି ସବୁ ଏଇ ଯେଉଁ ଶୁଖିଲା ଫୁଲର ଯେଉଁ ଷ୍ଟିକ୍ ଅଛି, ୟାକୁ ଆମେ କାଟିବା ତାର ପୁରା ଡାଳ ସହିତ। ଯଦି ଆମେ ଏଇ ଡାଳକୁ ନ କାଟିବା, ତାହେଲେ ଏଥିରେ ନୂଆ ନୂଆ ଡାଳ ଆସିବ ନାହିଁ। ଏଇଠି ଦେଖିପାରୁଥିବେ, ଯାହା ବି ସବୁ ମଲ୍ଲି ଫୁଲ ଫୁଟିଛି, ସବୁ ନୂଆ ନୂଆ ଡାଳରେ ହିଁ ଫୁଟିଛି। ତେଣୁ ଯେପର୍ଯ୍ୟନ୍ତ ଏଥିରେ ନୂଆ ନୂଆ ଡାଳ ନ ଆସିବ, ସେ ପର୍ଯ୍ୟନ୍ତ ଏଥିରେ ଫୁଲ ଫୁଟିବ ନାହିଁ। ତେଣୁ ପ୍ରଥମେ ତ ଯାହା ସବୁ ଫୁଲ ଫୁଟି ସାରିଛି, ତାର ଷ୍ଟିକ୍ ସହିତ ଆମେ ସେଇ ଡାଳକୁ କାଟିଦେବା। ତଳକୁ ଗୋଟେ ଦୁଇଟି ଗଣ୍ଠି ଏରିଆ ଛାଡ଼ିକି, ଏଇଭଳି ଭାବେ କିଛି ଗଣ୍ଠି ଏରିଆ ତଳକୁ ଛାଡ଼ିକି ଆଉ ବାକି ଯାହା ବି ସବୁ ଡାଳ ଅଛି, ତାହାକୁ ଆମେ କାଟିଦେବା। ଯେଉଁଥିରେ ଫୁଲ ଫୁଟିଛି କିମ୍ବା କଢ଼ ହେଇଛି, ତାକୁ ମୁଁ କାଟିବିନି। ଯେଉଁଥିରେ ଫୁଲ ଫୁଟି ସାରିଲାଣି, ସେସବୁ ଷ୍ଟିକ୍କୁ ମୁଁ କାଟିଦେବି। ଆପଣ ଏଇଭଳି ଭାବେ ଯେତେବେଳେ ଗଛରେ ଫୁଲ ଫୁଟି ସାରୁଛି, ତାର ଷ୍ଟିକ୍କୁ ସାଙ୍ଗେ ସାଙ୍ଗେ କାଟି ନିଅନ୍ତୁ। ଯଦି ସାଙ୍ଗେ ସାଙ୍ଗେ କାଟି ନେବେ, ତାହେଲେ ଆପଣଙ୍କ ଗଛରେ ସେମିତି ପୁରା କଣ୍ଟିନ୍ୟୁଅସଲି ଫୁଲ ଫୁଟିବ, ବିଲକୁଲ ବି ଫୁଲ ଫୁଟିବା ବନ୍ଦ ହେବନି। ଯେଉଁ ଡାଳରେ ଫୁଲ ଫୁଟି ସାରୁଛି, ତାକୁ ଆପଣ କାଟିଦେବେ। ବର୍ତ୍ତମାନ ଏଇଠି କଢ଼ ଅଛି, ତ ଇଏ ବର୍ତ୍ତମାନ ଫୁଟିବ ଆଉ ଇଏ ଫୁଟିବା ସହିତ ଯେଉଁ ଡାଳ ମୁଁ କାଟିଲି, ସେଥିରେ ମଧ୍ୟ ନୂଆ ନୂଆ ଡାଳ ଆସିବ ଆଉ ଗଛଟିରେ ସେମିତି ପୁରା ଲଗାତାର ଭାବେ ଫୁଲ ଫୁଟି ଚାଲିବ। ସେଥିପାଇଁ ଯେଉଁ ଫୁଲ ଗୁଡ଼ିକ ବାସି ହେଇଯାଉଛି, ଝଡ଼ି ଯାଉଛି, ତାର ଡାଳକୁ ଆପଣ ତୁରନ୍ତ ହିଁ ଗଛରୁ କାଢ଼ି ନିଅନ୍ତୁ। ଏଭଳି ଭାବେ ଦେଖନ୍ତୁ, ତାର ଡାଳକୁ ସବୁ ମୁଁ କାଟି ନେଇଛି। ଗଛରେ ଯାହା ବି ସବୁ ବାସି ଫୁଲର ଷ୍ଟିକ୍ ଥିଲା, ତାକୁ ସବୁ ରିମୁଭ୍ କରି ନେଇଛି। ବାସ୍ କିଛିଟା କଢ଼ ଅଛି, କିଛିଟା ନୂଆ ଗ୍ରୋଥ୍ ଅଛି। ଏଥିରେ ବର୍ତ୍ତମାନ ସବୁ ଫୁଲ ଫୁଟିବ। ତ ଏଇ ଯେଉଁ ଡାଳକୁ ଆପଣ କାଟିକି ବାହାର କଲେ, ୟାକୁ ନ ଫୋପାଡ଼ିକି ବର୍ତ୍ତମାନ ପର୍ଯ୍ୟନ୍ତ ଲଗେଇ ପାରିବେ ମଧ୍ୟ ବର୍ତ୍ତମାନ, ଯାହାଫଳରେ କି ଢେର ସାରା ମଲ୍ଲି ଗଛ ଆପଣଙ୍କ ପାଖରେ ଫ୍ରିରେ ହିଁ ପ୍ରସ୍ତୁତ ହେଇଯିବ। ୟାର ଡାଳକୁ ଆପଣ କେମିତି ଲଗେଇବେ, ଯାହାଫଳରେ କି ଆପଣଙ୍କର 100% ଗ୍ରୋ ହେବ, ସେ ବିଷୟରେ ପୂର୍ବଥର ଯେତେବେଳେ ମଲ୍ଲି ଗଛର କେୟାର କେମିତି ନେବା ତାର ଭିଡ଼ିଓ ମୁଁ ସେୟାର କରିଥିଲି, ସେଇଥିରେ ଆପଣମାନଙ୍କ ସହିତ ସେୟାର କରିଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଚେକ୍ କରିକି ସେଭଳି ଭାବେ ଡାଳ ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କ ମଲ୍ଲି ଗଛର ଡାଳ ବିଲକୁଲ ବି ଖରାପ ହେବ ନାହିଁ, 100% ଗ୍ରୋ କରିବ। ଏଇଠି ଦେଖନ୍ତୁ, ଗଛର ପ୍ରୁନିଂ କଲାବେଳେ ଯେଉଁ ଡାଳ ବାହାରିଥାଏ, ତାକୁ ସବୁ ଲଗେଇକି ମୁଁ କେତେ ସାରା ଫ୍ରିର ମଲ୍ଲି ଗଛ ପ୍ରିପେୟାର କରିଛି, ଯେଉଁଥିରେ କି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ସବୁ କଢ଼ ଆସିଗଲାଣି। ବହୁତ ଜଲ୍ଦି ଏଥିରେ ଫୁଲ ଫୁଟିବ। ଦେଖିପାରୁଥିବେ, ଏସବୁ ଛୋଟ ଛୋଟ ପଲି ବ୍ୟାଗ୍ରେ ହିଁ ଲାଗିଛି ଆଉ ଏଥିରେ କଢ଼ ଆସିଗଲାଣି। ଦେଖନ୍ତୁ, ଏଥିରେ ଦୁଇଟି ଡାଳ ଆସିଛି ଆଉ କେତେ ସୁନ୍ଦର ଭାବେ ଏଥିରେ କଢ଼ ଆସିଛି। ତ ସେଇଭଳି ଭାବେ ଆପଣ ମଲ୍ଲି ଡାଳ ଲଗେଇକି ଏମିତି ସୁନ୍ଦର ସୁନ୍ଦର ଫ୍ରିର ଗଛ ପ୍ରିପେୟାର କରିପାରିବେ ଆଉ ସେଥିରୁ ମଧ୍ୟ ଫୁଲ ନେଇପାରିବେ। ଗଛର ପ୍ରୁନିଂ ତ କରିଦେଲେ, ଏବେ ସେଥିରୁ ଫୁଲ ପାଇବା ପାଇଁ ହେଲେ ଆମକୁ ଗଛକୁ କିଛି ଖତ ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆମେ ଗଛକୁ ଖତ ନ ଦେବା, ତାହେଲେ ସେ କେମିତି ଭଲ ଭାବେ ବଢ଼ିପାରିବ ବା ସେଥିରେ ଫୁଲ ଆସିପାରିବ? ଯଦି ଗ୍ରାଉଣ୍ଡରେ ଆପଣଙ୍କ ମଲ୍ଲି ଗଛ ଲାଗିଛି, ତାହେଲେ ସେମିତି ବେଶୀ କିଛି କେୟାର ତ ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଯେତେବେଳେ ଗୋଟେ ଛୋଟ କୁଣ୍ଡରେ ଲଗେଇଛନ୍ତି, ତାହେଲେ ସେଥିରେ ଅଳ୍ପ ବହୁତ କେୟାର କରିବା ନିହାତି ଦରକାର ହେଇଥାଏ। ଯଦି ଆମେ ତାର କେୟାର ନ କରିବା, ତାହେଲେ ସେଥିରେ ଫୁଲ ଆସିବ ନାହିଁ। ଗଛଟି ଏଇ ଛୋଟ କୁଣ୍ଡରୁ କେଉଁଠୁ ବା ନ୍ୟୁଟ୍ରିଏଣ୍ଟସ୍ ପାଇବ? ସେଥିପାଇଁ ମଝିରେ ମଝିରେ ୟାକୁ କିଛି ଖତ ଦେବା ନିହାତି ଦରକାର। ମଲ୍ଲି ଗଛକୁ ବେଶୀ କିଛି ଖତ ଦରକାର ହେଇନଥାଏ, କିନ୍ତୁ ଯେତେବେଳେ ଆପଣ ଗଛଟିର ପ୍ରୁନିଂ କରୁଛନ୍ତି, ସେଥିରେ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ ନିହାତି ଗୋଟେ ଥର ୟାକୁ କିଛି ଖତ ଦେବା ଦରକାର। ଏଥିରେ ଆପଣ ପ୍ଲେନ୍ ଗୋବର ଖତ ମଧ୍ୟ ଦେଇପାରିବେ, ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଏହାର ପୂର୍ବ ଥର ମୁଁ ୟାକୁ କିଛି ଗୋବର ଖତ, କିଛି ଚାହା ପତିର ଖତ ଦେଇଥିଲି। ଏହା ସହିତ ଅଳ୍ପ କିଛି ପାଉଁଶ ଦେଇଥିଲି। ଏହା ସହିତ କିଛି ପାଚିଲା କଦଳୀର ଚୋପାକୁ ଛୋଟ ଛୋଟ ପିସ୍ କରିକି ଦେଇଥିଲି। ତା ସହିତ କିଛି ମୁଁ ଯେଉଁ ଘି କୁଆଁରୀ ଥାଏ ବା ଆଲୋଭେରା ଥାଏ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଦେଇଥିଲି। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବେ ପୁରା ଡିକମ୍ପୋଜ ହେଇଯାଇଛି। ତ ଏବେ ମୁଁ ଆକୁ କିଛି ଖତ ଦେବିନି, ଏବେ କିଛି ୱେଷ୍ଟ ଜିନିଷ ହିଁ ଦେବି, ଯାହାକି ଗୋଟେ ଖତର କାମ କରିବ। ଗଛର ଗ୍ରୋଥରେ ବହୁତ ହି ଭଲ ଭାବେ ସେ ସାହାଯ୍ୟ କରିବ। ତ ଏଇଭଳି ଭାବେ ଦେଖନ୍ତୁ, ଗଛରେ ଯାହା କୁଣ୍ଡରେ ସବୁ ଯାହା ବି ସବୁ ଅନାମନା ଘାସ ଥିଲା କିମ୍ବା ଗଛ ଥିଲା, ସେସବୁକୁ ମୁଁ କାଢ଼ି ଦେଇଛି ଆର ମାଟିକୁ ଟିକେ ହାଲୁକା କରିନେଇଛି ଆଉ ଏଇଭଳି ଭାବେ ମାଟିକୁ କିଛି ମୁଁ ସାଇଡ଼୍ ମଧ୍ୟ କରିଦେଇଛି, ଯାହାଫଳରେ କି ଏଇଠି ମୁଁ ଖତ ଦେଇପାରିବି। ଏଇଭଳି ଭାବେ ଯେତେବେଳେ ମାଟି ହାଲୁକା କରୁଛନ୍ତି, କିଛି ତାର ଚେର ଛିଡ଼ିଯିବ ମଧ୍ୟ। ତ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ଇଏ ଛିଡ଼ିବା ଦ୍ୱାରା ଆପଣଙ୍କ ଗଛର କିଛି କ୍ଷତି ହେବନି, ଗଛଟି ପୁଣି ଭଲ ଭାବେ ଗ୍ରୋଥ୍ କରିବ। ଯଦି ଗଛଟିର ରିପୋର୍ଟିଂର ଆବଶ୍ୟକତା ଅଛି, ଆପଣଙ୍କ ଗଛଟି ଭଲ ଭାବେ ବଢ଼ୁନି, ସେଥିରେ ଫୁଲ ଆସୁନି, ଆପଣ ତାକୁ ସଫିସିଏଣ୍ଟ ଖତ ଦେଉଛନ୍ତି, ଖରାରେ ବି ରଖିଛନ୍ତି, କିନ୍ତୁ ତାପରେ ବି ଗଛରେ ଭଲ ଭାବେ ଗ୍ରୋଥ୍ ଆସୁନି କି ଫୁଲ ଫୁଟୁନି, ତାହେଲେ ଆପଣ ଚେକ୍ କରନ୍ତୁ। ଯଦି ତାର ଏଭଳି ଭାବେ କିଛି ଚେର ଦେଖାଯାଉଛି, ତାର ଡ୍ରେନେଜ୍ ବାଟେ ମଧ୍ୟ ଚେର ଆପଣଙ୍କୁ ଦେଖାଯାଉଛି, ତାହେଲେ ସେଇ କ୍ଷେତ୍ରରେ ଗଛଟିର ରିପୋଟିଂ କରିନିଅନ୍ତୁ। ଗୋଟେ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ତାର ରିପୋଟିଂ କରିନିଅନ୍ତୁ, ଯେଉଁଥିରେ କି ଆପଣ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଅଳ୍ପ କିଛି ଖତ, ଏହା ସହିତ କିଛି ଅଗାଡ଼ି ମଧ୍ୟ ଆଡ଼୍ କରିକି ଲଗେଇ ପାରିବେ। ଯେତେବେଳେ ଖତ ସେଥିରେ ଆଡ଼୍ କରିବେ, ବହୁତ ହି ଭଲ କ୍ୱାଣ୍ଟିଟିର ଖତ ଆପଣ ଦେବେ। ଗୋବର ଖତ, ଚାହାପତ୍ର ଖତ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେ ଖତକୁ ମିକ୍ସ କରିକି ସଏଲ୍ ମିକ୍ସ ଟିକେ ପ୍ରିପେୟାର କରିକି ଗଛଟିକୁ ରିପୋଟିଂ କରିନିଅନ୍ତୁ। ଯଦି ରିପୋଟିଂର ଆବଶ୍ୟକତା ନାହିଁ, ଗଛଟି ଭଲ ଭାବେ ଗ୍ରୋଥ୍ କରୁଛି, ତାହେଲେ ସେଥିରେ କିଛି ବି ଖତ ଦେବାର ଆବଶ୍ୟକତା ନାହିଁ। ତ ପ୍ରଥମେ ତ ଦେଖନ୍ତୁ, ଏହାର ମାଟିକୁ ମୁଁ ହାଲୁକା କରିନେଇଛି। ଏଇଠି ଦେଖନ୍ତୁ, ଇଏ ହେଉଛି କିଛି ବାସି ମଲ୍ଲି ଫୁଲ। ତ ଏଇ ଯେଉଁ ବାସି ମଲ୍ଲି ଫୁଲ ଅଛି, ଏହି ଫୁଲକୁ ହିଁ ମୁଁ ପ୍ରଥମେ ଏଇଥିରେ ଦେଇଦେବି। ଦେଖନ୍ତୁ, ଯେମିତିକି କହିଲି, ବର୍ତ୍ତମାନ କିଛି ଖତ ମୁଁ ୟାକୁ ଦେବିନି, ସବୁକିଛି ୱେଷ୍ଟ ଜିନିଷ ହିଁ ମୁଁ ଦେବି। ତ ସେଥିପାଇଁ ପ୍ରଥମେ ଏଥିରେ କିଛି ଆଡ଼୍ କରିନେଇଛି ମୁଁ ବାସି ମଲ୍ଲି ଫୁଲ। ଏହା ସହିତ ଦେଖନ୍ତୁ, ଇଏ ହେଉଛି ପାଚିଲା କଦଳୀର ଚୋପା। ଏଥିରେ ଭରପୁର ମାତ୍ରାରେ ପୋଟାସିୟମ୍ ଥାଏ, ଯାହାକି ଗଛର ସବୁ ପ୍ରକାର ଗ୍ରୋଥରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଆପଣ ନିହାତି ଆଡ଼୍ କରନ୍ତୁ। ଏହାକୁ ଆପଣ ଟିକେ ଶୁଖେଇକି ମଧ୍ୟ ଦେଇପାରିବେ। ୟାକୁ ଦେବା ଦ୍ୱାରା ବିଲକୁଲ ବି ଫଙ୍ଗସ୍ ଲାଗିବ ନାହିଁ। ପୂର୍ବଥର ମଧ୍ୟ ମୁଁ ଏଇଭଳି ଭାବେ କିଛି କଦଳୀର ଚୋପାକୁ ଦେଇଥିଲି, ଆଉ ଆପଣ ତ ଦେଖିଲେ ସେ ପୁରା ଭଲ ଭାବେ ଡିକମ୍ପୋଜ ହେଇଯାଇଛି। ତେଣୁ ବିଲକୁଲ ବି ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବ ନାହିଁ। ଏହାପରେ ଇଏ ଦେଖନ୍ତୁ, ଇଏ ହେଉଛି କିଛି ଡାଳିମ୍ବର ଚୋପା। ତ ଏଇ ଯେଉଁ ଡାଳିମ୍ବର ଚୋପା ଅଛି, ୟାକୁ ମଧ୍ୟ ଆପଣ ଏଭଳି ଭାବେ ଛୋଟ ଛୋଟ ପିସ୍ କରିକି ଯେଉଁଠୁ ମାଟି କାଢ଼ିଲେ ସେଇଠି ଆଡ଼୍ କରିଦେବେ। ଛୋଟ ଛୋଟ ପିସ୍ କରିବା ଦ୍ୱାରା ଇଏ ଶୀଘ୍ର ଡିକମ୍ପୋଜ ହେଇଯିବ, ଗଛକୁ ଇଏ ଶୀଘ୍ର ନ୍ୟୁଟ୍ରିଏଣ୍ଟସ୍ ଯୋଗାଇବାରେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ ଏସବୁ ଡିକମ୍ପୋଜ ନ ହେଇଛି, ଗଛଟି ଏଥିରୁ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଏଭଳି ଭାବେ ଛୋଟ ଛୋଟ ପିସ୍ କରିକି ଆପଣ ଏହାକୁ ଆଡ଼୍ କରିନେବେ। ମାଟି ଖୋଳିକି ଦେବା ଦ୍ୱାରା ସେ ଶୀଘ୍ର ଡିକମ୍ପୋଜ ହେଇଥାଏ। ଯଦି ମାଟି ଖୋଳିକି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ମାଟି ଉପରେ ମଧ୍ୟ ଏଭଳି ଭାବେ ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ଯାହାଫଳରେ କି ଯେତେବେଳେ ଆପଣ ଗଛରେ ପାଣି ଦେବେ, ସେତେବେଳେ ତାର ନ୍ୟୁଟ୍ରିଏଣ୍ଟସ୍ ଯାହା ବି ଥିବ ମାଟିକୁ ଯିବ। କିନ୍ତୁ ଯଦି ଏଇଭଳି ଭାବେ ମାଟିକୁ ଖୋଳିକି ସେଥିରେ ଆପଣ ଦେଉଛନ୍ତି, ତାହେଲେ ଇଏ ଶୀଘ୍ର ଡିକମ୍ପୋଜ ହେଇଥାଏ। ଏହାପରେ ଦେଖନ୍ତୁ, ଇଏ ହେଉଛି କିଛି ପାଚିଲା କମଳାର ଚୋପା। ତ ଏଇ ଯେଉଁ କମଳାର ଚୋପା ଅଛି, ଏହାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ମଧ୍ୟ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛର ଗ୍ରୋଥରେ ବହୁତ ଅଧିକ ସାହାଯ୍ୟ କରିଥାଏ, ଗଛରେ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏସବୁ ଅଦରକାରୀ ଜିନିଷର ଆମେ ବ୍ୟବହାର କରିକି ଗଛରୁ ଢେର ସାରା ଫୁଲ ପାଇପାରିବା। କେବଳ ମଲ୍ଲି ଗଛରେ ନୁହେଁ, ମୁଁ ତ ପ୍ରାୟ ସବୁ ଗଛରେ ହିଁ ଏମିତି ଅଦରକାରୀ ଜିନିଷର ବ୍ୟବହାର କରିଥାଏ। ତାକୁ ଦେଇସାରିଲା ପରେ ଏବେ ଯାହା ବି ସବୁ ଆମେ ମାଟି କାଢ଼ିଥିଲେ, ସେଇ ମାଟିକୁ ପୁଣି ଥରେ ଦେଇଦେବା। ଏଇଭଳି ଭାବେ ଦେଖନ୍ତୁ, ଚାହିଁଲେ କୁଣ୍ଡରୁ ପୁରା ମାଟି କାଢ଼ିକି ଆପଣ ଏଇ ଯେଉଁ ଅଦରକାରୀ ଜିନିଷର ସବୁ ବ୍ୟବହାର କରିକି, ଅଦରକାରୀ ଜିନିଷକୁ ସବୁ ଆଡ଼୍ କରିକି ତାପରେ ପୁଣି ଥରେ ସେ ମାଟିକୁ ଆଡ଼୍ କରିପାରିବେ, କିମ୍ବା ଏଇଭଳି ଭାବେ ଗୋଟେ ସାଇଡ଼୍ରୁ କାଢ଼ିକି ମଧ୍ୟ ଦେଇପାରିବେ। ୟାକୁ ଦେବା ଦ୍ୱାରା ବିଲକୁଲ ବି ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବ ନାହିଁ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ତ ୟାକୁ ତ ଦେଇଦେଲେ, ଇଏ ନିହାତି ଡିକମ୍ପୋଜ ହେବା ପାଇଁ 15ରୁ 20 ଦିନ ସମୟ ନେବ, ଆଉ ଗଛଟିକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇବାକୁ ମଧ୍ୟ ନିହାତି 10 ଦିନ ଇଏ ସମୟ ନେବ। କିନ୍ତୁ ତା ପୂର୍ବରୁ ଆମେ ଏଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ଯାହାକି ଗଛର ଗ୍ରୋଥରେ ସାଙ୍ଗେ ସାଙ୍ଗେ ହିଁ କାମ କରିବ। ସେ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଆପଣ ବହୁତ ସହଜରେ ଅଳ୍ପ ପଇସାରେ ହିଁ ଘରେ ବନେଇ ପାରିବେ। ଚାହିଁଲେ ଅଦରକାରୀ ଜିନିଷ ବି ଯଦି ଅଛି, ସେଥିରୁ ମଧ୍ୟ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷଟି, ଯାହାକୁ କି ମଲ୍ଲି ଗଛରେ ଦେବା ଦ୍ୱାରା ଏଥିରେ ଆପଣଙ୍କର ଢେର ସାରା ଫୁଲ ଆସିବ। ବହୁତ ଶସ୍ତାରେ ୟାକୁ ଘରେ ପ୍ରିପେୟାର କରିପାରିବେ। ଫ୍ରିରେ ତ ନୁହେଁ, କିନ୍ତୁ ବହୁତ ଶସ୍ତାରେ ପ୍ରିପେୟାର କରିପାରିବେ। ତ ଏଇ ଯେଉଁ ଜିନିଷଟି ହେଉଛି ଚାହା ଯେଉଁ ଆମର ଥାଏ କଫି, ତ କଫିର ପାଉଡ଼ର। ତ ଏଇ ଯେଉଁ କଫିର ପାଉଡ଼ର ଏ ଘରେ ପଡ଼ିଥିଲା ଏମିତି ହିଁ, ଏହାର ଏକ୍ସପାୟାର ଡେଟ୍ ପଡ଼ିଯାଇଛି। ତ ସେଥିପାଇଁ ଭାବିଲି କି ୟାକୁ ମୁଁ ଗଛରେ ଦେଇଦେବି। ଆପଣ କଫି ପାଉଡ଼ର ଦେଇପାରିବେ କିମ୍ବା ଚାହା ପତି ଯେଉଁ ଥାଏ, ସେଥିରୁ ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରିକି ଦେଇପାରିବେ। ଦେଖନ୍ତୁ, ଯଦି ବଜାରରୁ ମଧ୍ୟ କିଣିକି ଆଣିବେ, ମାତ୍ର 2 ଟଙ୍କାରେ ଇଏ ଗୋଟେ ପ୍ୟାକେଟ୍ ଆପଣଙ୍କୁ ମିଳିଯିବ। ଆଉ ଏଇ ଯେଉଁ ଗୋଟିଏ ପ୍ୟାକେଟ୍କୁ ଆପଣ ପାଖାପାଖି 5ରୁ 10ଟି ମଲ୍ଲି ଗଛରେ ବ୍ୟବହାର କରିପାରିବେ। ବହୁତ ଶସ୍ତା, ବହୁତ ଭଲ ଲିକ୍ୱିଡ଼ ଫର୍ଟିଲାଇଜର। ଚାହା ପତି ଠାରୁ ମଧ୍ୟ ଇଏ ଆହୁରି ଟିକେ ଷ୍ଟ୍ରଙ୍ଗ, ଆହୁରି ଭଲ ଭାବେ ଆପଣଙ୍କ ଗଛରେ କାମ କରିବ, ଆପଣଙ୍କ ଗଛରେ ଢେର ସାରା ଫୁଲ ଆଣିବାରେ ସାହାଯ୍ୟ କରିବ। ତ ଏଇ ଯେଉଁ ଅଛି କଫି ପାଉଡ଼ର, ତ ଏଇ ଯେଉଁ କଫି ପାଉଡ଼ରକୁ ମୁଁ କ'ଣ କରିଥିଲି ନା କିଛି 4ରୁ 5 ଗ୍ଲାସ୍ ପାଣିରେ ଭିଜେଇକି ରଖିଦେଇଥିଲି। ତ ଏବେ ସେଥିରେ ମୁଁ ଆଉ 4ରୁ 5 ଗ୍ଲାସ୍ ପାଣି ଆଡ଼୍ କରିକି ପ୍ରତ୍ୟେକ ଗଛରେ ଦେବି। ତ ସେଥିରୁ ଗୋଟେ ଗ୍ଲାସ୍ ମୁଁ ମଲ୍ଲି ଗଛରେ ଦେବା ପାଇଁ ଆଣିଛି। ତ ଏଇଭଳି ଭାବେ ଆପଣ ଯଦି ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ 10 ଦିନରେ ଗୋଟେ ଥର ଲେଖେ ଆପଣଙ୍କ ମଲ୍ଲି ଗଛରେ ଦେବେ, ତାହେଲେ ଆପଣଙ୍କୁ ପାଉଡ଼ର ଫର୍ମରେ ମଧ୍ୟ ଗଛରେ କିଛି ଖତ ଦେବା ପାଇଁ ପଡ଼ିବ ନାହିଁ। ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ହିଁ ଆପଣଙ୍କ ଗଛରେ ବହୁତ ଭଲ ଭାବେ କାମ କରିବ, ନୂଆ ନୂଆ ଗ୍ରୋଥ୍ ଆଣିବାରେ ସାହାଯ୍ୟ କରିବ, ବହୁତ ସାରା ଫୁଲ ଆଣିବାରେ ସାହାଯ୍ୟ କରିବ, ଆପଣଙ୍କ ଗଛକୁ ଫୁଲରେ ଭରିଦେବ। ତ ଏଇଭଳି ଭାବେ ଦେଖ।
ଦେଖନ୍ତୁ, ଗଛରେ ପୁରା ଭଲ ଭାବେ ଦେଇଦେବି। ଯେହେତୁ ଖତ ଦେଇଥିଲି, ଖତ ଦେବା ପରେ ପାଣି ନ ଦେଇକି ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ଦେଇଦେବି। ତ ଏଇଭଳି ଭାବେ ମୁଁ କିଛି କିଛି ଲିକ୍ୱିଡ଼ ଫର୍ଟିଲାଇଜର ମଝିରେ ଦେଇଥାଏ। ଆପଣ ଚାହାପତିର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଏଇଭଳି ଭାବେ କଫିର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, କିମ୍ବା ପନିପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, କିମ୍ବା ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ଆପଣ ତାହାର ବ୍ୟବହାର କରିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ରହିବ ମଲ୍ଲି ଗଛ ପାଇଁ ଚାହାପତି କିମ୍ବା ଏହି କଫିର ଲିକ୍ୱିଡ଼ ଫର୍ଟିଲାଇଜର। ତ ଏଇଭଳି ଭାବେ ଦେଖନ୍ତୁ, ଭଲ ଭାବେ ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେଇଛି, ଏଥିରେ ଖତ ବି ଦେଇଦେଇଛି, ଅଦରକାରୀ ଜିନିଷ ଯାହାକି ଖତର କାମ କରିବ। ତ ଏବେ ୟା ଉପରେ ମୁଁ କ'ଣ କରିବି ନା କିଛି କିଛି ପାଉଁଶ ଛିଞ୍ଚିଦେବି। ଏଇଭଳି ଭାବେ ଦେଖନ୍ତୁ, ମାଟି ଉପରେ କିଛି ପାଉଁଶ ମୁଁ ଛିଞ୍ଚିଦେବି। ଇଏ ହେଉଛି କାଠ ଆଉ ଘଷି ଉଭୟର ମିଶାମିଶି ପାଉଁଶ। ତ ଏଇ ପାଉଁଶକୁ ଛିଞ୍ଚିବା ଦ୍ୱାରା କ'ଣ ହେବ ନା ଆମେ ଯେଉଁ କଦଳୀର ଚୋପା ଦେଲେ କିମ୍ବା କମଳା ଲେମ୍ବୁର ଚୋପା ଦେଲେ, ଡାଳିମ୍ବର ଚୋପା ଦେଲେ, ତ ସେଥିରେ କିଛିଟା ପିମ୍ପୁଡ଼ି ଲାଗିପାରନ୍ତି, କିଛିଟା ପୋକ ଲାଗିପାରନ୍ତି। ତ ଯେମିତି ସେ ପିମ୍ପୁଡ଼ି କିମ୍ବା ପୋକମାନେ ନ ଲାଗିବେ, ସେଥିପାଇଁ ଏଇଭଳି ଭାବେ ଉପରୁ କିଛି ପାଉଁଶ ଛିଞ୍ଚି ଦେଇଛି। ଏ ପାଉଁଶ କାରଣରୁ ଏଥିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ତ ଏ ପାଉଁଶ ବଦଳରେ ଆପଣ ହଳଦୀର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଗଛଟିକୁ ପୁରା ଦିନର ଖରାରେ ମୁଁ ରଖିବି, ଯାହାଫଳରେ କି ମଲ୍ଲି ଗଛଟି ବହୁତ ଭଲ ଭାବେ ବଢ଼ିପାରିବ, ଏଥିରେ ଢେର ସାରା ଫୁଲ ମଧ୍ୟ ଆସିବ। ଏଇ ଯେଉଁ ମଲ୍ଲି ଗଛଟି ମୋର ଅଛି, ୟାକୁ ତ ଡେଲି ପାଣିର ଆବଶ୍ୟକତା ପଡ଼ିଥାଏ। ଆପଣ କିନ୍ତୁ ତାର ମାଟି ଚେକ୍ କରିକି ପାଣି ଦିଅନ୍ତୁ। ମାଟିଟି ପୁରା ଶୁଖିଗଲା ପରେ ହିଁ ଆପଣ ସେଥିରେ ପାଣି ଦିଅନ୍ତୁ। ସବୁବେଳେ ଓଦା ରଖନ୍ତୁ ନାହିଁ। ଓଦା ରଖିଲେ ମଲ୍ଲି ଗଛର ପତ୍ର ଗୁଡ଼ିକ ମୋଡ଼ି ହେଇଯାଇପାରେ, ଗଛଟିରେ କିଛି ପୋକ ମଧ୍ୟ ଲାଗିପାରନ୍ତି। ମଲ୍ଲି ଗଛରେ ବିଶେଷ କିଛି ପୋକ ଲାଗନ୍ତି ନାହିଁ। ଏଭଳି ଭାବେ କିଛି ବଡ଼ ବଡ଼ ପୋକ ଲାଗନ୍ତି, ଯାହାକି ପତ୍ରକୁ ଖାଇଦିଅନ୍ତି। ତ ବର୍ତ୍ତମାନ ସେ ପୋକ ଗୁଡ଼ିକ ମୋ ଗଛରେ ନାହାନ୍ତି। ତ ଯଦି ଆପଣ ଏଇଭଳି ଭାବେ ପୋକ କିଛି ଲାଗୁଛନ୍ତି, ଏଇ ପତ୍ର ଗୁଡ଼ିକ ଆପଣ ଗଛରୁ କାଢ଼ି ପାରିବେ ମଧ୍ୟ, କିନ୍ତୁ ମୁଁ କାଢ଼ିବିନି, ଏମିତି ହିଁ ରହିବା ପାଇଁ ଦେବି। ଯଦି ଆପଣଙ୍କ ମଲ୍ଲି ଗଛରେ କିଛି ପୋକ ଲାଗୁଛନ୍ତି, ତାହେଲେ 7 ଦିନରେ କିମ୍ବା 10 ଦିନରେ ଗୋଟେ ଥର ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ଯଦି କିଛି ବଡ଼ ବଡ଼ ଏଇଭଳି ଭାବେ ପତ୍ର ଖାଉଥିବା ପୋକ ଗୁଡ଼ିକ ଲାଗୁଛନ୍ତି, ତାହେଲେ ତାଙ୍କୁ ଗଛରୁ କାଢ଼ିକି ନେଇକି ଆପଣ ବଗିଚାରୁ ଦୂରରେ ଫୋପାଡ଼ି ଦିଅନ୍ତୁ, ଯାହାଫଳରେ କି ସେଇ ପୋକମାନେ ଆଉ ଆପଣଙ୍କ ମଲ୍ଲି ଗଛରେ ଲାଗିବେ ନାହିଁ କିମ୍ବା ଆପଣଙ୍କ ବଗିଚାକୁ ଆସିକି ଅନ୍ୟ ଗଛମାନଙ୍କୁ ଖରାପ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ମଲ୍ଲି ଗଛର ଯତ୍ନ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ମଲ୍ଲି ଗଛରେ ମଧ୍ୟ ଲଗାତାର ଭାବେ ଫୁଲ ଆସିବ, ଆପଣଙ୍କ ଗଛଟି ସବୁବେଳେ ଫୁଲରେ ଭରି ହେଇକି ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.